ଯଦି ତୁ ସୁନ୍ଦରୀ ନୁହେଁ, ତାହେଲେ ତୁ କେମିତି ଜାଣିଲୁ ନତାଶା ହିଁ ସୁନ୍ଦରୀକି ମାରିଥିଲା?
ମୁକ୍ତିର ଡେଥ୍ ପଛରେ ନତାଶାର ନିଶ୍ଚୟ କିଛି ନା କିଛି ଗୋଟେ ହାତ ଅଛି। ନହେଲେ ଆପଣ ନିଜେ କୁହନ୍ତୁ, ମୁକ୍ତି କଥା କିଛି ଉଠିଲା ବେଳକୁ ନତାଶାର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି?
ମୁଁ ଏବେ ସିଓର ହେଇଗଲି, ଡୋଡୋ ହିଁ ମାହି ସହିତ ନିଶ୍ଚୟ କିଛି ଭୁଲ କରିଛି।
ମୁଁ ଜାଣିଛି ତମେ ପୋଲିସ ଷ୍ଟେସନ ଯାଉଛ। ତମେ ଯଦି ଆଜି ଜୟକୁ ବଞ୍ଚିବା ପାଇଁ ଏ ଘରର ଦୁଆର ଡେଇଁବ, ତାହେଲେ ତମେ ସବୁଦିନ ପାଇଁ ମୋ ଲାଇଫରୁ ବାହାରକୁ ଚାଲିଯିବ।
ଆଦି, ଆରେ ବାବା, ଇଏ ତ ହୋସକୁ ଆସୁ ଆସୁ ପ୍ରଥମେ ତୋ କଥା ହିଁ ପଚାରୁଥିଲା। ଦେଖ ବାବା, ତୁ ଏବେ ଆଉ କୁଆଡ଼େ ଯାନି, ହଁ, ତୁ ୟା ପାଖରେ ରହ।
ଏଣ୍ଡରେ ଜୟ ସବୁକିଛି ସମ୍ଭାଳି ନେଲା। ଏବେ ଘରେ ଜୟକୁ ହିଁ ସମସ୍ତେ ଭୁଲ ବୁଝିବେ। ମୋତେ ତ ମୋ କାମ କରିବାର ଥିଲା, ବାକି ଜୟ ଜାଣୁ ଆଉ ଜୟର କାମ ଜାଣୁ। ଏବେ ପୋଲିସ ମାଡ଼ରୁ ବଞ୍ଚିବା ପାଇଁ ଜୟ ମୋ ନାଁ ନ ନେଇନୁ।
ଦେଖନ୍ତୁ ଇନ୍ସପେକ୍ଟର, ଭଲରେ କହୁଛି, ଶାନ୍ତିରେ କହୁଛି, ମୋତେ ଯିବାକୁ ଦିଅନ୍ତୁ। ନହେଲେ ଏମିତି କୋଉ ଜେଲ୍ ନାହିଁ ଯୋଉଠି ଜୟ ଦାସକୁ ଆପଣ ବାନ୍ଧିକି ରଖିପାରିବେ।
ଆବେ ଚୁପ୍ କର, ମୋ ସାମ୍ନାରେ ସେ ଡାଇଲଗ ଚାଲିବନି।
ସରି ଇନ୍ସପେକ୍ଟର, ମୁଁ ଡାଇଲଗ କୁହେନି, ଯାହା କୁହେ ଫେସ୍ ଟୁ ଫେସ୍ ଆଉ ସତ କୁହେ। ସେଇଥିପାଇଁ କହୁଛି ମୋତେ ଯିବାକୁ ଦିଅ। ମୋତେ ଏଠି ବେଶୀ ଟାଇମ୍ ରଖିପାରିବନି। ଆଉ ସେମିତିରେ ବି ମୁଁ କୌଣସି କ୍ରାଇମ୍ କରିନି। ବାହା ହଉଥିଲି ମୁଁ ବାସ୍। ପ୍ରଥମେ ଲୋକେସନଟା ଅଲଗା ଥିଲା, ତାପରେ ମୁଁ ବଦଳେଇକି ୱେୟାର ହାଉସ୍ କରିଦେଲି। ବର କନ୍ୟା ସେମ୍ ସାର୍, ଖାଲି ଲୋକେସନ ଚେଞ୍ଜ ହେଇଛି। ଲୋକେସନ ଚେଞ୍ଜ କରିବାଟା ତ କ୍ରାଇମ୍ ନୁହଁ ନା।
ଆବେ ତୋର ଫାଲତୁ କଥା ଶୁଣିବା ପାଇଁ ମୁଁ ଏଠି ବସିନି।
ଆପଣ ଜାଣିନାହାନ୍ତି ଇନ୍ସପେକ୍ଟର, ମୋ ହାତ କୋଉ ଯାଏଁ ଲମ୍ବିଛି ଆଉ ମୁଁ ଚାହିଁଲେ କ'ଣ କରିପାରେ। ତମମାନେ ବି ଟାଇମ୍ ନୋଟ୍ କରିନିଅ, ଅଧ ଘଣ୍ଟା ଭିତରେ ମୁଁ ଏଠୁ ଯିବି। କେହି ମୋର କିଛି ବି କରିପାରିବନି, ସବୁ ଚାହିଁକି ରହିଥିବ। ମୁଁ ଯାହାର ତଣ୍ଟି ଚିପିଥିଲି ନା, ସିଏ ହିଁ ମୋତେ ବଞ୍ଚେଇବାକୁ ଆସିବ। ୱେଟ୍। ଆଉ ହଁ, ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋତେ ଗୋଟେ କଲ୍ କରିବାକୁ ଦିଅନ୍ତୁ, ତାପରେ ଦେଖିବେ ମୁଁ କ'ଣ କରିପାରେ।
ଭାବିଥିଲି ରାତି ବେଶୀ ହେଲାଣି, ଲକର ଭିତରେ ଯୋଉ ପ୍ରୋଗ୍ରାମ ହୁଏ କାଲି କରିଥାନ୍ତି, କିନ୍ତୁ ତୁ ମୋତେ ବାଧ୍ୟ କଲୁ। ଏବେ କାଲିର ପ୍ରୋଗ୍ରାମ ମୋତେ ଆଜି ହିଁ କରିବାକୁ ପଡ଼ିବ।
ପ୍ରୋଗ୍ରାମ? କି ପ୍ରୋଗ୍ରାମ? କ'ଣ କରିବେ? ଏ ଠେଙ୍ଗାର ଭୟ ଆଉ କାହାକୁ ଦେଖେଇବ ଇନ୍ସପେକ୍ଟର? ଜୟ ଦାସ ଏସବୁ ଠେଙ୍ଗାକୁ ଡରେନି।
ଭୁଲ କହିଲୁ, ଆକୁ ଠେଙ୍ଗା ନୁହଁ ଲାଠି କହନ୍ତି, ପୋଲିସ ଲାଠି। ଏ ନେଇ ଚାଲ ତାକୁ। ସତ କହ, ସତ କହ, ତୁ କିଡନାପିଂରେ ତୋ ସହିତ କିଏ କିଏ କାମ କରୁଥିଲେ? ତୁ ଜୋର ଜବରଦସ୍ତି ଝିଅକୁ ବାହା ହଉଥିଲୁ କାହିଁକି?
ଦେଖନ୍ତୁ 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 ଇନ୍ସପେକ୍ଟର।
ଆବେ ମୁଁ ଦେଖିବାକୁ ଚାହେଁନି, ଶୁଣିବାକୁ ଚାହେଁ, କହ।
ମୁଁ ସେ ଝିଅକୁ ଜୋର ଜବରଦସ୍ତି ବାହା ହଉନଥିଲି। ଝିଅର ଇଚ୍ଛାରେ ବାହାଘର ହଉଥିଲା, ସେ ନିଜେ ବାହା ହେବା ପାଇଁ ରାଜି ଥିଲା। ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଗୋଟେ MMS viral ହେଇଯାଇଥିଲା, ତା ପାଖରେ ଆଉ କିଛି ବାଟ ବି ନଥିଲା।
ଝିଅମାନଙ୍କୁ ଖରାପ ବ୍ୟବହାର କରୁଥିବା ଲୋକ ମୁଁ କେବେ ଛାଡ଼େନି। ଆଜି ତୁ ମଲୁ।
ଇନ୍ସପେକ୍ଟର, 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 ମତେ ଗୋଟେ କଲ୍ କରିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମତେ ଗୋଟେ।
ଆଗେ ପିଟିବି, ତାପରେ କଲ୍ କରିବାକୁ ଦେବି କି ନାହିଁ ଭାବିବି।
କଥା କ'ଣ, ମୁଁ ଲଣ୍ଡନରୁ ଫେରିଲି, ଇଣ୍ଡିଆ ଆସି ତତେ ରେସ୍କ୍ୟୁ କରିବା ପାଇଁ ୱେୟାର ହାଉସ୍ରେ ପହଞ୍ଚିଗଲି, କିନ୍ତୁ ମୋତେ ତ ଏମିତି ହଗ୍ ମିଳିଲାନି। Where is my hug? ଆରେ ମୋତେ ତ ମୋ ହଗ୍ ଦେଇଦେ।
I am sorry mom.
ମୋ କଥା ଶୁଣ, ଏବେ ଆଉ ନିଜକୁ ମୁକ୍ତି ବୋଲି କହି ମୁକ୍ତି ବିଷୟରେ କୌଣସି ବି କଥା ଉଠେଇବୁନି, ଓକେ? ଭଲ ହେଲା ତୁ ସମସ୍ତଙ୍କୁ କନଭିନ୍ସ କରେଇ ଦେଇଛୁ ଯେ ତୁ ମୁକ୍ତି ନୁହେଁ ଅମ୍ବିକା। ବାକି କଥା ଆମେ ପରେ ହେବା, ଠିକ୍ ଅଛି? I love you ବେଟା। ରାଗିଣୀ, ତମେ ଚାହିଁଲେ ଅମ୍ବିକାକୁ ପୁଣି ଥରେ ହଗ୍ କରିପାରିବ। ମୁଁ ଜାଣିଛି ତମେ ୟାକୁ ହଗ୍ କରି ତମକୁ ଲାଗୁଥିବ ଯେ ତମେ ତମ ଭଉଣୀ ମୁକ୍ତିକୁ ହଗ୍ କରୁଛ ବୋଲି।
ହେଲେ ଗାୟତ୍ରୀ ମ୍ୟାଡ଼ାମ, ଏବେ ତ ଇଏ କହିଲେ ନା କି ଇଏ ମୋ ମାହି ବୋଲି।
ହଁ ଦିଦି, ମୁଁ ତମ ଭଉଣୀ ଭଳି, କିନ୍ତୁ ମୋତେ I mean Ambika ଚୌଧୁରୀକୁ ଇଏ ଜନ୍ମ ଦେଇଛନ୍ତି।
ହଁ ଦିଦି, ଇଏ ଅମ୍ବିକା ଚୌଧୁରୀ, ଆମ ମୁକ୍ତି ନୁହେଁ। ଇଏ କେବଳ ମୋତେ ବଞ୍ଚେଇବା ପାଇଁ ନିଜକୁ ମୁକ୍ତି ବୋଲି ମିଛ କହିଥିଲେ।
ଆଉ ଯଦି ତୁ ସୁନ୍ଦରୀ ନୁହେଁ, ତାହେଲେ ତୁ କେମିତି ଜାଣିଲୁ ନତାଶା ହିଁ ସୁନ୍ଦରୀକି ମାରିଥିଲା? ହଁ, ଆଉ ପୁଣି ସେଇ ଜାଗାରେ।
ହଁ କହ, କ'ଣ କହିବାକୁ ଚାହୁଁଥିଲୁ?
ମୁଁ କିଛି ବି କହିବା ପାଇଁ ଚାହୁଁନି, ବାସ୍ ମୋତେ ଗୋଟେ କଲ୍ କରିବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଗୋଟେ କଲ୍ କରିବାକୁ ଦିଅନ୍ତୁ।
ଠିକ ଅଛି, ତତେ କଲ୍ କରିବାକୁ ଦେବି।
Thank you, thank you inspector, thank you.
Thank you ପରେ ଆଗେ କହ, ତୋ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ଆଉ କେତେ ଜଣ ଅଛନ୍ତି, ନାଁ କହ ଗୋଟି ଗୋଟି କରି। କୋଉ କୋଉ ଝିଅର MMS ବନେଇଛୁ ସବୁ ଡିଟେଲ୍ସ ଦେ। କହ, ତୁ କାହାକୁ କାହାକୁ ବ୍ଲାକମେଲ କରୁଛୁ, ଡିଟେଲ୍ସ ମତେ ଦରକାର।
Please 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 ମୋତେ ମାରନ୍ତୁନି, ପ୍ଲିଜ୍ ମୋତେ ମାରନ୍ତୁନି, ଖାଲି ଗୋଟେ କଲ୍ କରିବାକୁ ଦିଅନ୍ତୁ, please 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 please
କିଏ ଜାଣେ ଖାଲି କୋର୍ଟକୁ ଯିବୁ କି ମଶାଣିକି ଯିବୁ।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ବାସ୍ ଗୋଟେ କଲ୍ କରିବାକୁ ଦିଅନ୍ତୁ, ମୁଁ ପ୍ରମିସ୍ କରୁଛି ବେଶୀ ଟାଇମ୍ କଥା ହେବିନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଠିକ ଅଛି ମହାନ୍ତି, ତାକୁ କଲ୍ କରିବାକୁ ଦିଅ। କେବଳ ଗୋଟେ କଲ୍ କରିବୁ, ଯାହା ସହିତ କଥା ହଉଛୁ ହ, ତାପରେ ମୋ ଲାଠି ତୋ ସହିତ କଥା, ତାପରେ ତୁ ଗୋଟେ ପରେ ଗୋଟେ ସତ ବାନ୍ତି କରିବୁ।
ତାହେଲେ କହ ମା, ତୁ ଯଦି ସୁନ୍ଦରୀ ନୁହେଁ ତାହେଲେ ତୁ କେମିତି ଜାଣିଲୁ ନତାଶା ହିଁ ସୁନ୍ଦରୀକି ମାରିବାକୁ ଚେଷ୍ଟା କରୁଥିଲା?
ସରି ଜେଜେମା, ଆକ୍ଚୁଆଲି ମୁଁ ସତରେ ଆପଣଙ୍କ ସୁନ୍ଦରୀ ନୁହଁ, ମୁଁ ବାସ୍ ଏମିତି ହିଁ କହିଦେଇଥିଲି।
ନାଇଁ ରେ ମା, ଏତେ ବଡ଼ କଥା ଏମିତି କେହି ବି କହିପାରିବେନି।
ଆକ୍ଚୁଆଲି ଗୋଟେ କଥା କହିବି ଜେଜେମା, ମୁକ୍ତିର ଡେଥ୍ ପଛରେ ନତାଶାର ନିଶ୍ଚୟ କିଛି ନା କିଛି ଗୋଟେ ହାତ ଅଛି। ନହେଲେ ଆପଣ ନିଜେ କୁହନ୍ତୁ, ମୁକ୍ତି କଥା କିଛି ଉଠିଲା ବେଳକୁ ନତାଶାର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି? ମୁକ୍ତିର ନାଁ ଶୁଣିଲା ମାତ୍ରେ ସେ ଗୋଟେ ଅଜବ ପ୍ରକାରର ବ୍ୟବହାର କରୁଛି। ଆଉ ଆପଣଙ୍କର ମନେ ଅଛି ନା, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ନତାଶାକୁ ଦାସ ହାଉସ୍ରେ ଦେଖିଥିଲି, ସେ ସେବେଠୁ ହିଁ ମୋ ସହିତ ଏମିତି ବିହେଭ୍ କରିଆସୁଛି। ଆଉ ତା ପରଦିନଠୁ ସେ ମୋତେ ଆସିକି ଡରେଇବାରେ ଲାଗିଲା। ଥରେ ଭାବନ୍ତୁ ଜେଜେମା, ସେ ମୋ ସହିତ କ'ଣ କ'ଣ ସବୁ ନ କରିଛି, ଯେତେବେଳେ କି ମୁଁ ତା ସହିତ ସେମିତି କିଛି ବି କରିନଥିଲି। ଆଉ ଏଇଟା ହିଁ ପ୍ରୁଫ୍ କରୁଛି ଯେ ମୁକ୍ତିର ଡେଥ୍ ପଛରେ ତାର ହାତ ଅଛି।
ତାକୁ ସେତେବେଳେ ବେଶୀ ଡରିଥାଏ ଯେତେବେଳେ ସିଏ ତା ସହିତ କିଛି ଗୋଟେ ଭୁଲ କରିଥାଏ। And I'm sure Natasha Mukti ସହିତ ବହୁତ ବଡ଼ ଭୁଲ କରିଛି, ଆଉ ସେଇଥିପାଇଁ ହିଁ ମୁଁ ସେଠି ସେ ସବୁ କିଛି କହିଦେଇଥିଲି।
ମତେ ବି ଏମିତି ଲାଗୁଥିଲା, ହେଲେ ମତେ ନା ଡୋଡୋ ଅପେକ୍ଷା ଆଦିଙ୍କ ଉପରେ ବେଶୀ ଡାଉଟ୍ ହେଉଛି। ହେଲେ ମତେ କିଛି ମନେ ପଡ଼ୁନି, ମୁଁ ନିଜେ କିଛି ବୁଝିପାରୁନି। ମୁଁ ସେଦିନ ଘରୁ ବାହାରିକି ଆସିଥିଲି, ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି। ଦିନେ ଡୋଡୋ ମୋ ପାଖକୁ ଆସିଥିଲା, କହିଲା ମୁଁ ତୋର କେୟାର ନେବି, ବାହାରକୁ ଯିବା କିଛି ବି ଦରକାର ନାହିଁ, ତୁ ଏଇଠି ଆମମାନଙ୍କ ସହିତ ଦାସ ହାଉସରେ ରହ। ଆଉ ମୁଁ ବି ନା ଡୋଡୋକୁ ଭରସା କରିଦେଲି ଆଉ ତା ସହିତ ଦାସ ହାଉସରେ ରହିଗଲି। କିନ୍ତୁ ଡୋଡୋ ନା ମୋତେ ସେ ଘରର ଚାକରାଣୀ ବନେଇଦେଲା, ଆଉ ରିଧିକୁ ବି ସବୁ କାମ ଡୋଡୋ ରିଧି ଦ୍ୱାରା କରେଇଲା। ଆଉ ଆଜି ବି ବାହାଘର ପୂର୍ବରୁ ନା ସିଏ କିଛି ଗୋଟେ କଣ୍ଟ୍ରାକ୍ଟ ରିଧିଠୁ ସାଇନ୍ କରେଇଛି, ଯେମିତିକି ସିଏ ତମ ପାଖରେ ଆଉ ଚାକିରି କରିପାରିବନି। ଆଉ ତା ବଦଳରେ ସେ ରିଧିକୁ ଦାସ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଜବ୍ରେ ରଖିଦେଲା, ତାକି ରିଧି ଆଉ ତମ ସହ କାମ ନ କରିପାରୁ। ଆଉ ଅମ୍ବିକା ଜାଣିଛ, ସେମିତିରେ ବି ସେ ସବୁବେଳେ କହି ଆସୁଥିଲା କି ରିଧି ହେଉଛି ତା ଭଉଣୀର ସାଙ୍ଗ ଭଳି, ମାନେ ତା ଭଉଣୀ ଭଳି। ତ ଯଦି ତା ବିଷୟରେ ସିଏ ନ ଭାବିବ ତାହେଲେ ଆଉ କିଏ ଭାବିବ? କିନ୍ତୁ ଆଜି ଯେତେବେଳେ ଜୟ ସହିତ ସେ ତା ବାହାଘର ଫାଇନାଲ କଲା ନା, ସେତେବେଳେ ଜଣାପଡ଼ିଲା କି ରିଧି ପାଇଁ ଭଲ ପାଇବା ଡୋଡୋର ବସ୍ ଗୋଟେ ଲୋକ ଦେଖାଣିବା ଥିଲା, କେବଳ ସ୍ୱାର୍ଥପରତା ଥିଲା। ମୁଁ ଏବେ ସିଓର ହେଇଗଲି ଡୋଡୋ ହିଁ ମାହି ସହିତ ନିଶ୍ଚୟ କିଛି ଭୁଲ କରିଛି, ଆଉ ୟା ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି ଯୋଉଟାକି ଆମ ସମସ୍ତଙ୍କଠୁ ଲୁଚିକି ଅଛି।
ଦେଖନ୍ତୁ, ଡରିବାରେ ସେମିତି କିଛି ନାହିଁ। She is perfect fine.
ତାହେଲେ ଡକ୍ଟର, ୟାଙ୍କ ମୁଣ୍ଡ କ'ଣ ପାଇଁ ବୁଲଉଥିଲା ଆଉ ସେଇଥିପାଇଁ ସେ ବେହୋସ ହେଇଗଲେ?
ମୁଁ ବି ଏକଥା ବୁଝିପାରୁନି। ମୋତେ ଲାଗୁନି ଇଏ ବେହୋସ ହୋଇଥିଲେ।
ନା, ହେଇପାରେ ଏଠି ମେ ବି ବ୍ରେଥଲେସ୍ ପାଇଁ ଏମିତି ହେଇଥିବ ମୋତେ। ଆକ୍ଚୁଆଲି ଡକ୍ଟର ଜୟନା ମୋ ତଣ୍ଟି ଚିପି ଦେଇଥିଲା।
ଆଚ୍ଛା, but I don't think so.
ଦେଖନ୍ତୁ, ଏମିତି କିଛି ବି ଜଣାପଡ଼ୁନି। ଆପଣ ପୁରାପୁରି ଠିକ୍ ଅଛନ୍ତି। Nothing to worry about. Anyway, ମୁଁ ଏବେ ଆସୁଛି।
ଆସନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି, ଆସନ୍ତୁ।
ଆଣ୍ଟି, ଏବେ ତମେ କିଛି ବି କରିକି ଜୟର ବେଲ୍ କରିବାର ବ୍ୟବସ୍ଥା କର। ଜୟ ଜୟ ସେଠି ବେଶୀ ଟାଇମ୍ ରହିବା ଆମମାନଙ୍କ ପାଇଁ ବିଲକୁଲ ବି ଠିକ୍ ନୁହଁ।
ନତାଶା, ସେସବୁ ଠିକ୍ ଅଛି, କିନ୍ତୁ ନତାଶା ଗୋଟେ କଥା ଭାବ, ଯୋଉ ମଣିଷ ତମ ତଣ୍ଟି ଚିପିପାରେ ସିଏ କ'ଣ ସାମାନ୍ୟ ଗୋଟେ ପୋଲିସର ମାଡ଼ ସହିପାରିବନି? ନତାଶା, ମତେ ଲାଗୁଛି ସେ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସବୁ କିଛି କହିସାରିଥିବ, ନାଇଁ ତ କହିଦବ।
ଶାଲିନୀ, ତମେ ନା କେବଳ ଝଲକ ଦେଖିଛ, ପୁରା କଥା ତ ଜମା ବି ଜାଣିନ। ସେ ମୋତେ ବଞ୍ଚେଇବା ପାଇଁ ଜାଣି ଶୁଣିକି ସମସ୍ତଙ୍କ ସାମ୍ନାରେ ମୋ ତଣ୍ଟି ଚିପିଥିଲା। ଆଉ ଯଦି କିଛି ବି ଗଡ଼ବଡ଼ ହୁଏ ତାହେଲେ ମୁଁ ହିଁ ସେ ରାସ୍ତା ବାହାର କରିପାରିବି। ସେ ଏବେ ବି ଆମ ସାଥିରେ ଅଛି, କିନ୍ତୁ ମୁଁ ଏବେ ବାହାରକୁ ଯାଇପାରିବିନି, କାହିଁକିନା ମୁଁ ଏବେ ମୋ ଦେହ ଖରାପ ହେବାର ଆକ୍ଟିଂ କରୁଛି। ଏଇଥିପାଇଁ ତୁମେ କିଛି ବି କରିକି ଜୟକୁ ସେଠି ବାହାର କରିବାର ବ୍ୟବସ୍ଥା କର ଆଣ୍ଟି।
ଦେଖ ନତାଶା, ମୁଁ ଏ କାମ କରିପାରିବିନି।
କାହିଁକି କରିପାରିବନି? ଆରେ ଏଇଟା ଗୋଟେ ଛୋଟ କାମ।
ଆରେ ଏଇଟା ଛୋଟ କାମ ନୁହେଁ, ଏଥିରେ ବହୁତ ବଡ଼ ରିସ୍କ ଅଛି। ଆଉ ଯଦି ଆଦି ଜାଣିଦେବ ମୁଁ ଏସବୁ କରିଛି, ତାହେଲେ ତ ମୋର ତ ରକ୍ଷା ନାହିଁ। ସେ ମୋ ସହିତ ସବୁ ସମ୍ପର୍କ କାଟିଦେବ, ଆଉ ଯୋଉଟା ମୁଁ ହବାକୁ ଚାହୁଁନି। ଦେଖ ନତାଶା, ତୁ ଆଜି ପର୍ଯ୍ୟନ୍ତ ଯାହା ବି କହିଛୁ ମୁଁ କରି ଆସିଛି, କିନ୍ତୁ ଏ କାମ ମୁଁ କରିପାରିବିନି, ମୁଁ ସେଠିକି ଯାଇପାରିବିନି।
ଶାଲିନୀ, ଏବେ ଏ କାମ ତମକୁ କରିବାକୁ ପଡ଼ିବ, ତମେ ଯାଅ।
ନତାଶା, ମୁଁ? ଆରେ ମୁଁ କେମିତି ଯାଇପାରିବି?
କାହିଁକି? ଏବେ ତମର କ'ଣ ପ୍ରୋବ୍ଲେମ୍ ଅଛି?
ନତାଶା, କଥା କ'ଣ କି ଏ ଥାନା, କୋର୍ଟ କଚେରୀ ଏସବୁ ନା ମୋ ଦ୍ୱାରା ହେଇପାରିବନି। ସରି ନତାଶା, ମୋ ଦ୍ୱାରା ଏଗୁଡ଼ା ହବନି।
ପୁଲିସ ଷ୍ଟେସନରୁ କଲ୍ ଆସିଛି। ଓ ଗଡ୍, ଜୟ ମୋ ବିଷୟରେ କିଛି କହିଦେନି ତ? Hello
hello hello Natasha, please ୟାର ଜଲ୍ଦି ଆସ, ମତେ ବଞ୍ଚାଅ ଏଠୁ। ମାନେ ମତେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ଯେମିତି ମୁଁ ମଣିଷ ନୁହଁ ଗୋଟେ ପଶୁ। ୟାର ପିଟି ପିଟି ମୋ ପିଠିରୁ ଛାଲ ଉତାରି ସାରିଲେଣି। ଜଲ୍ଦି ଆସ, ମତେ ବଞ୍ଚାଅ ପ୍ଲିଜ, ଜଲ୍ଦି।
ଦେଖ ଜୟ, ମୋ କଥା ଶୁଣ। ମୁଁ ନା ଆସିବାକୁ ଚାହୁଁଛି, କିନ୍ତୁ ମୁଁ ଏବେ ଆସିପାରିବିନି। ମୋତେ ଟିକେ ଟାଇମ୍ ଦରକାର ଜୟ।
ଆରେ ମୁଁ ଏସବୁ କିଛି ବି ଶୁଣିବାକୁ ଚାହୁଁନି, ତମେ ଜଲ୍ଦି ଆସ, ମତେ ବଞ୍ଚାଅ ଏଠୁ, ନହେଲେ ଏମାନଙ୍କୁ ସବୁ ସତ କହିଦେବି। ଯାହା କରୁଛ କର ଏବେ, ହେଲା?
Hello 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 Jay.
Inspector, ମୋ କାମ ହେଇଗଲା, ଏବେ ଆପଣ କାମ କରନ୍ତୁ।
ତ କାମ ହେଇଗଲା, ତାହେଲେ ଭିତରକୁ ଚାଲ।
ସାର୍ ଏଇଠି ବସି କଥା ହଉନାହାନ୍ତି, ଯାହା ଡିଲ୍ କରିବେ ମୁଁ ରାଜି ଅଛି, ଭିତରେ ଟିକେ।
ମୁଁ ନୁହଁ, ମୋ ଲାଠି ତୋ ସହିତ ଡିଲ୍ କରିବ। ଚାଲ ଚାଲ,
ଆରାମସେ। କ'ଣ ହେଲା? କିଏ କଲ୍ କରୁଛି?
ଜୟ।
ଏବେ ତାକୁ କ'ଣ ଦରକାର?
ଏଠି ଜୟର ବେଲ୍।
ବେଲ୍ ହବନି। ସେ ଯୋଉଠି ଅଛି ନା, ତାକୁ ସେଇଠି ହିଁ ରହିବାକୁ ଦିଅ। ତାର କେହି ବି ବେଲ୍ କରିବେନି ନତାଶା। ସେ ଯୋଉଠି ଅଛି ଠିକ୍ ଜାଗାରେ ଅଛି।
ଏଠି
ଶୁଣ, ଏମିତି ଥର୍ଡ ଗ୍ରେଡ୍ ବେକାର ମଣିଷମାନଙ୍କ ପାଇଁ ଜେଲ୍ ବନା ହେଇଛି।
ପ୍ଲିଜ୍ ଏଠି, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର ଆଟଲିଷ୍ଟ।
No means no.
I think ତମ ଦେହ ଠିକ୍ ହେଇସାରିଲାଣି, ରାଇଟ୍? ପୋଲିସ ଷ୍ଟେସନ ଯିବା ବଦଳରେ ମୋ କ୍ୱେଶ୍ଚନର ଆନ୍ସର କର।
କେମିତିକା କ୍ୱେଶ୍ଚନ୍?
ଏଇଆ ଯେ ତମେ ରିଦ୍ଧିଙ୍କର ବାହାଘର ସେ ଅମଣିଷ ଜୟ ସହିତ କେମିତି ଭାବିପାରିଲ ଏଇଟା? ତମେ ଜୟର କ୍ୟାରେକ୍ଟର ଭଲ ଭାବରେ ଜାଣିଛ ନତାଶା, ତାପରେ ବି ତମେ ଏମିତି କେମିତି ଚିନ୍ତା କରିପାରିଲ? ତମ ମୁଣ୍ଡରେ କ'ଣ ଚାଲିଛି ନତାଶା, କୁହ, କ'ଣ ଚାହୁଁଛ ତମେ?
ଏଡି, ମୁଁ ବି ଜାଣିଛି ଜୟ କ'ଣ, ଆଉ ରିଦ୍ଧିର ବାହାଘର ମୁଁ ଜୟ ସହିତ କରିବା ପାଇଁ ବିଲକୁଲ ବି ଚାହୁଁନଥିଲି। କରିବା ତ ଦୂରର କଥା, ମୁଁ ତ ଏ ବିଷୟରେ ଭାବି ବି ପାରୁନଥିଲି। କିନ୍ତୁ କ'ଣ କରିଥାନ୍ତି, ମୋତେ ଯେମିତି ବି କରିକି ମୁକ୍ତି ମୁହଁରୁ ସତ ବାହାର କରିବାର ଥିଲା। ଆଉ ବାସ୍ ସେଇଥିପାଇଁ ମୁଁ ସେମିତି ସିଚୁଏସନ୍ ସବୁ କ୍ରିଏଟ୍ କଲି ଯୋଉଠି ମୁକ୍ତିକୁ ସତ କହିବାକୁ ପଡ଼ିବ ଆଉ ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ that she is Mukti. ଆଉ ହଁ, ସେ ଝିଅ ସମସ୍ତଙ୍କ ସାମ୍ନାରେ ଆକ୍ସେପ୍ଟ ବି କରିଥିଲା, କିନ୍ତୁ ପରେ ସେ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇନାହାନ୍ତି ସେ, ଜମା ବି ଚେଞ୍ଜ ହେଇନାହାନ୍ତି। ସେ ତମକୁ ମିଛ କହୁଥିଲେ ନତାଶା, ସେ ନିଜକୁ ମୁକ୍ତି କହିକି ମିଛ କହୁଥିଲେ, କିନ୍ତୁ ସିଏ ହେଉଛନ୍ତି ଅମ୍ବିକା ଚୌଧୁରୀ। ଆଉ ସିଏ ଏବେ ଯାହା ବି କିଛି କଲେ ନା, ସେ ତମ ଭଉଣୀ ମିସ୍ ରାଗିନୀଙ୍କ ପାଇଁ କଲେ, ବୁଝିପାରିଲ? ୟେସ୍। ମୁଁ ଆଉ ଗୋଟେ କଥା ବୁଝିପାରୁନି ନତାଶା, କେବଳ ତମକୁ କେମିତି ଜଣାଥିଲା? ମାନେ କେବଳ ତମେ ହିଁ ଜାଣିଥିଲ ଜୟ କୋଉଠି ଥିଲା, କେମିତି? ବାକି ସମସ୍ତେ ଜାଣିପାରିଲେନି କେମିତି? ନତାଶା, ଏମିତି ନୁହଁ ତ ତମେ ଆଉ ସେ ମିଶିକି?
ଏଇଠି ପ୍ଲିଜ୍, ତମେ ତ ମୋତେ ଏମିତି କ୍ୱେଶ୍ଚନ୍ କରୁଛ ଯେମିତି ମୁଁ ବହୁତ ବଡ଼ କ୍ରାଇମ୍ କରିଦେଇଛି। କାହାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ଆଉ ସେଇଥିପାଇଁ ସମସ୍ତେ ମୋ କଥା ମାନୁଛନ୍ତି। ଏଇଥିପାଇଁ ନୁହଁ ଯେ ମୋତେ ସମସ୍ତେ ଭଲ ପାଉଛନ୍ତି। ଯାହା ପାଖରେ ଟଙ୍କା ଥାଏ ତା କଥା ସମସ୍ତେ ମାନନ୍ତି ବି ଆଉ ଶୁଣନ୍ତି ବି। ଆଉ ଜୟର ତ କେବଳ ଟଙ୍କା ସହିତ ମତଲବ ଅଛି, and you know that very well. ସେ ପିଲା ଟଙ୍କା ପାଇଁ କିଛି ବି କରିପାରେ,